ଦେଖନ୍ତୁ, ଆଜି ଯେଉଁ ବିଜୟ ହୋଇଛି, ଇଏ ଭଦ୍ରକବାସୀଙ୍କର ବିଜୟ ହୋଇଛି। ଦୀର୍ଘ ବର୍ଷର କାର୍ଯ୍ୟକର୍ତ୍ତାମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ 35 ବର୍ଷ, 40 ବର୍ଷର ଅପେକ୍ଷା ପରେ କାର୍ଯ୍ୟକର୍ତ୍ତାମାନେ ଯେଉଁପରି ଭାବେ ନିରନ୍ତର ପ୍ରୟାସ କରୁଥିଲେ, ଯେଉଁ ଦିନକୁ କାର୍ଯ୍ୟକର୍ତ୍ତାମାନେ ଅପେକ୍ଷା କରିଥିଲେ, ଆଜି ସେଇ ଦିନ ଆସିଛି। ନିଶ୍ଚିନ୍ତ ଏ ବିଜୟ ସମଗ୍ର ଭଦ୍ରକ ଜନସାଧାରଣଙ୍କର। ଆଉ ଗୋଟିଏ ଖୁସି ଖବର, କେନ୍ଦ୍ରରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ଭଦ୍ରକ ବିଧାନସଭା ଏବଂ ଲୋକସଭା ମଧ୍ୟ ଭାରତୀୟ ଜନତା ପାର୍ଟି ହାତକୁ ଆସିଛି। ନିଶ୍ଚିନ୍ତ ଭଦ୍ରକବାସୀଙ୍କର ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିବ। ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ନିର୍ବାଚନ ପ୍ରଚାରରେ କହିସାରିଛନ୍ତି, ଚାନ୍ଦବାଲିରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପ୍ରଥମ ମେଡ଼ିକାଲ କଲେଜ ଭଦ୍ରକରେ ହେବ ଏବଂ ଯେଉଁ ଆମର ଯେଉଁ କଲେଜ, ଯେଉଁ ମହାବିଦ୍ୟାଳୟ ପରିସରରେ ଆମେମାନେ ଛିଡ଼ା ହୋଇଛନ୍ତି, ସେ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ମଧ୍ୟ ଭଦ୍ରକବାସୀ ଦୀର୍ଘ ଦିନ ଧରି ଦାବି କରି ଆସିଥିଲେ, ତାହା ବି ମଧ୍ୟ ପୁରା ହେବ। ଆଜି ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, ଭଦ୍ରକରେ ମଧ୍ୟ ଲୋକସଭା ଆମର ବିଧାନସଭା, ନିଶ୍ଚିନ୍ତ ଯେଉଁପରି ଭାବେ ଭଦ୍ରକକୁ ଦୀର୍ଘ ବର୍ଷ ବର୍ଷ ଧରି ଅବହେଳିତ କରାଯାଇଥିଲା, ଭଦ୍ରକବାସୀଙ୍କୁ ଯେଉଁପରି ପ୍ରତାରଣା ଦିଆଯାଇଥିଲା, ନିଶ୍ଚିନ୍ତ ଆଗାମୀ 5 ବର୍ଷ ଭିତରେ ଭଦ୍ରକବାସୀଙ୍କର ସବୁ ଅପେକ୍ଷାର ଅନ୍ତ ଘଟିବ।